2010ରୁ ଆରମ୍ଭ ହୋଇଥିବା ଆଧାର ସେବାକୁ ନେଇ ଆସିଛି ଏକ ବଡ଼ ଖବର। ଏହାରି ମଧ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆଧାର କାର୍ଡ 10 ବର୍ଷରୁ ଅଧିକ ହୋଇଗଲାଣି। ତେଣୁ ଏହିସବୁ କାର୍ଡକୁ ନେଇ ୟୁଆଇଡିଏଆଇ ପକ୍ଷରୁ ଏକ ନୂଆ ସୂଚନା ଜାରି କରାଯାଇଛି। ଯେଉଁମାନଙ୍କ ଆଧାର କାର୍ଡ 10 ବର୍ଷର ପୁରୁଣା ହୋଇଗଲାଣି, ସେମାନେ ଚାହିଁଲେ ନିଜ ଆଧାର ସୂଚନାରେ ନୂଆ ଅପଡେଟ୍ କରିପାରିବେ। ଯେଉଁ ଲୋକମାନଙ୍କ ଆଧାର କାର୍ଡ 10 ବର୍ଷ କିମ୍ବା ଏହାଠୁ ଅଧିକ ପୁରୁଣା ହୋଇଗଲାଣି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। The Unique Identification Authority of India ମାନେ ୟୁଆଇଡିଏଆଇ ଏବେ ଏମିତି ଲୋକଙ୍କୁ ନିଜ ଆଧାର କାର୍ଡର ସମସ୍ତ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଆଧାର କାର୍ଡଧାରୀମାନଙ୍କୁ ନିଜର ପରିଚୟ ପ୍ରମାଣପତ୍ର ଏବଂ ଠିକଣା ପ୍ରମାଣପତ୍ର ସମ୍ବନ୍ଧୀୟ ଦସ୍ତାବିଜଗୁଡ଼ିକୁ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଆଧାରକୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଜରିଆରେ ଆପଣ ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ଅନୁସାରେ ଯେଉଁ ଲୋକମାନଙ୍କ ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି ହୋଇଥିଲା ଏବଂ ଇତିମଧ୍ୟରେ ସେମାନେ ଗୋଟିଏ ଥର ବି ତାହାକୁ ଅପଡେଟ୍ କରିନାହାନ୍ତି, ତ ସେହି ଲୋକମାନେ ନିଜ ଆଧାର ଅପଡେଟ୍ କରିବା ନିହାତି ଦରକାର। ତେବେ ୟୁଆଇଡିଏଆଇ ସ୍ପଷ୍ଟ କରିଛି କି ଏମିତି କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଏହା ଆଧାର କାର୍ଡଧାରୀଙ୍କ ହିତରେ ରହିଛି। ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଯେଉଁମାନେ ନିଜ ଆଧାର କାର୍ଡ 10 ବର୍ଷ ପୂର୍ବରୁ ତିଆରି କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ କେବେ ବି ଅପଡେଟ୍ କରାଇନାହାନ୍ତି, ତ ଏମିତିରେ ଆଧାର ନମ୍ବର ଧାରକଙ୍କୁ ଦସ୍ତାବିଜ ଅପଡେଟ୍ କରାଇବାକୁ ପରାମର୍ଶ ଦିଆଯାଇଛି। ଏବେ ଜାଣନ୍ତୁ ଏହାକୁ କିପରି କରିବେ ଅପଡେଟ୍। ଆପଣ ଚାହିଁଲେ ନିଜ ଆଧାର କାର୍ଡକୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଅପଡେଟ୍ କରିପାରିବେ। ଅନଲାଇନ୍ ଆଧାର ଅପଡେଟ୍ କରିବା ପାଇଁ ଆପଣଙ୍କୁ ମାଇ ଆଧାର ପୋର୍ଟାଲକୁ ଯିବାକୁ ହେବ। ଆପଣ ଆଧାର ସେଣ୍ଟରକୁ ଯାଇ ମଧ୍ୟ ଏହି କାମ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଶୁଳ୍କ ଭରଣା କରିବାକୁ ପଡ଼ିବ। ତେବେ କହି ରଖୁଛୁ, ୟୁଆଇଡିଏଆଇ ଏକ ବୈଧାନିକ ପ୍ରାଧିକରଣ, ଯାହାକୁ ଆଧାର ଆଇନ 2016 ଅଧୀନରେ 2016 ମସିହା ଜୁଲାଇ 12ରେ ଭାରତ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ତେବେ ପ୍ରଥମେ 2010 ସେପ୍ଟେମ୍ବର ମାସରେ ଆଧାର ନମ୍ବରକୁ ଜାରି କରାଯାଇଥିଲା। ଦେଶର ସମସ୍ତ ଜନତାଙ୍କୁ ଆଧାର ନାମକ ସ୍ୱତନ୍ତ୍ର ପରିଚୟ ସଂଖ୍ୟା ଜାରି କରିବା ଉଦ୍ଦେଶ୍ୟରେ ଏହାକୁ ସ୍ଥାପନା କରାଯାଇଥିଲା। ଏଥିରେ ବ୍ୟକ୍ତିଙ୍କର ସବିଶେଷ ତଥ୍ୟ ରଖାଯାଇଥାଏ। Bureau report, K News Odisha.